ଆଜି ହେଉଛି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି। ମା ସାଆନ୍ତାଣୀ ଆସିବେ, ଗୁଣ୍ଡିଚା ମନ୍ଦିରକୁ ଆସିବେ ଏବଂ ଗୁଣ୍ଡିଚା ମନ୍ଦିରରେ ଏଠାରେ ନୀତି ଅଛି। ତା ସହିତ ଆପଣ ଯେଉଁ ସୂଚନା ଦେଉଥିଲେ, ରଥରକୁ ମଧ୍ୟ ଚେକ୍ କରାଯାଇଛି। ବୈଷୟିକ କମିଟି ରଥକୁ ଅନୁଧ୍ୟାନ କରିଛନ୍ତି, କାହିଁକିନା ଯେହେତୁ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ରଥ ଲାଗିପାରିନଥିଲା, ତ ସେଥିପାଇଁକା ରଥ କାହିଁକି ମୋଡ଼ ଖାଉଥିଲା, ଡାହାଣକୁ ବାଁକୁ ହେଉଥିଲା, ତାର ବି ମଧ୍ୟ ବୈଷୟିକ କମିଟି ସେ ସମ୍ପର୍କରେ ମଧ୍ୟ ତନଖି କରିଛନ୍ତି, ଯାଞ୍ଚ କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଆଜି ବି ଯେହେତୁ ଶନିବାର ପଡ଼ିଛି, ଆଜି ହେଉଛି ଆଡ଼ପ ମଣ୍ଡପର ଦ୍ୱିତୀୟ ଦିବସର ଦର୍ଶନ। ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ପୁରା ଲମ୍ବା ଲାଇନରେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସମସ୍ତେ ଆସୁଛନ୍ତି। ଆପଣ ଦେଖୁପାରୁଥିବେ, କ୍ୟାମେରା ପର୍ସନ ସୋମନାଥ ଆପଣଙ୍କୁ ଦେଖୁଛନ୍ତି। ମହାପ୍ରସାଦ ବି ମଧ୍ୟ ଭୋଗ ମଣ୍ଡପ, ଯେହେତୁ ଗୋଟେ ବଡ଼ ମହାସ୍ନାନ ହୋଇଥିଲା ଏବଂ ସେ ତା ଭୋଗ ମଣ୍ଡପ ଟିକେ ନାକୁ ବିଳମ୍ବରେ ବାହାରିଥିଲା, କିନ୍ତୁ ସକାଳୁ ଧୂପ ଠିକ୍ ସମୟରେ ବାହାରିଥିଲା, ନୀତି ସମୟ ଠିକ୍ ସମୟରେ ବାହାରିଥିଲା। ସବୁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଡ଼ପ ମଣ୍ଡପରେ ଦର୍ଶନ ସାରି ମହାପ୍ରଭୁଙ୍କର ମହାପ୍ରସାଦ କୈବଲ୍ୟକୁ ସମସ୍ତ ଆନନ୍ଦ ବଜାରରେ ପାଉଛନ୍ତି। ଏବଂ ଆଜି ହେଉଛି ସନ୍ଧ୍ୟା, ଯେତେବେଳେ ସନ୍ଧ୍ୟା ଧୂପ ନୀତି ଡାକିଯିବ ଏଇ ଗୁଣ୍ଡିଚା ମନ୍ଦିରରେ, ସେତେବେଳେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରିବେ। ଶ୍ରୀମନ୍ଦିରରୁ ବାହାରିକିରି ସିଧାସଳଖ ଆସିବେ ଏବଂ ଆମ ସହିତ ବି ଅଛନ୍ତି। ଆଜି ମହାପ୍ରଭୁଙ୍କର ମାଙ୍କର ଆଜି ହେଉଛି ହେରା ପଞ୍ଚମୀ। କେତେବେଳକୁ ମା ଆସିବେ, ସନ୍ଧ୍ୟା ଧୂପ ଡାକିଗଲେ ଏଇ ନୀତି ହେବ, ଆଉ କ'ଣ କହିବେ ଆପଣଙ୍କୁ?
ତ ଅନନ୍ୟ ପରମ୍ପରା ଆମ ଶ୍ରୀକ୍ଷେତ୍ରର। ଜଗନ୍ନାଥ ଯେମିତି ମାନବିକ ଧର୍ମ ଅନୁଯାୟୀ ନିଜେ ଯେତେବେଳେ ଭଉଣୀକି ନେଇ ବୁଲିବାକୁ ଆସିଲେ, ମାଆଙ୍କର ମନରେ ଅବିଶ୍ୱାସ ଜାତ ହେଲା। ସେ ନିଜେ ମଧ୍ୟ ଆସି ସେ ନିଜ ଶ୍ରୀକ୍ଷେତ୍ର ଧାମରୁ ଛାଡ଼ି ଗୁଣ୍ଡିଚା ବାହାରେ ପହଞ୍ଚିଲେ। ତାଙ୍କର ସ୍ୱାମୀ ଭଗବାନ କ'ଣ କରୁଛନ୍ତି, କିପରି ଅଛନ୍ତି, ସେଇ ବିଷୟରେ ଜାଣିବା ପାଇଁ ଆସି ପହଞ୍ଚିଲେ। ଠିକ୍ ସମୟରେ ସେ ଆସି ଯେତେବେଳେ ପହଞ୍ଚିଲେ, ତାଙ୍କର ଭୋଗ ସନ୍ଧୁବ ଡାକି ଯାଇଛି ଭୋଗ ଉଠିବାକୁ। ନିଜେ ରାଗିକିରି ଆଗ ଯେତେବେଳେ ପ୍ରଥମେ ଆସିଲେ, ରଥ ପାଖରେ ଦେଖିଲେ ରଥ ତାଙ୍କର ଥୁଆ ହେଇଛି। ସାରଥିକି ପଚାରିଲେ, ସାରଥି କହିଲେ କହ, ସାରଥି କହିଲା, କିଛି ଉତ୍ତର ଦେଲା ନାହିଁ। ସେଥିରୁ ରାଗିକିରି ରଥର କାଠ ଖଣ୍ଡେ ଭାଙ୍ଗିଦେଲେ। ତାପରେ ଯାଇ ମନ୍ଦିର ଭିତରକୁ ଗଲେ, ପାଖରେ କର୍ପୂର ନେଇକି ଆସିଲେ, ତାଙ୍କ ଭୋଗରେ ଛାଡ଼ି ଦେଇକି ବିରକ୍ତ ହେଇକି ଚାଲିଗଲେ। ଇଏ ହେଉଛି ହେରା ପଞ୍ଚମୀ। ଗଲାବେଳକୁ ଯେଉଁ ରାସ୍ତାରେ ଆସିଥିଲେ, ଗଲାବେଳକୁ ଅନ୍ୟ ରାସ୍ତାରେ ହେରା ଗୌରୀ ସାହି ଯେଉଁ ଅଛି, ହେରା ପଞ୍ଚମୀରେ ବାଟ ଆଗ ପନ୍ତି ଖାଇକି ରାଗିକି ରହିଲେ। ସିଏ ଗଲା ପରେ ଠାକୁରଙ୍କର ନିଦା ପଶିଲା। ତାପରେ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ ରଥ ଘୁମା, ଦକ୍ଷିଣ ମୋଡ଼ ସେଇଥିରୁ ଆରମ୍ଭ ହେଲା ଏବଂ ଦକ୍ଷିଣ ମୋଡ଼ରେ ରଥ ଚାଲିକରି ନିଜେ ଫେରିଗଲେ। 2 ଦିନ ନବ ଦିନରେ ଫେରିଗଲେ।
ଆସନ୍ତାକାଲି ଦକ୍ଷିଣ ମୋଡ଼ କେତେ ସମୟରେ ହେବ, ତାର କିଛି ନୀତି ସହିତ ସମ୍ପୃକ୍ତ?
ଦ୍ୱିପହର ଧୂପରେ ଆଜ୍ଞା ମାଳ ଆସିଲା ପରେ ଦକ୍ଷିଣ ମୋଡ଼ ଆରମ୍ଭ ହେବ। ଦ୍ୱିପହର ଧୂପ ପରେ, ସକାଳ ଧୂପ ପରେ ଆଜ୍ଞା ମାଳ ଆସିଲେ ଦକ୍ଷିଣ ମୋଡ଼ ହେବ।
ସିଧା ଆପଣ ଶୁଣୁଥିଲେ, ବରିଷ୍ଠ ସେବାୟତ ସୂଚନା ଦେଉଥିଲେ ଯେ ଯେହେତୁ ମହାପ୍ରଭୁଙ୍କର ଆସନ୍ତାକାଲି ଆଜ୍ଞାମାଳ ଆସିବ, ସକାଳ ଧୂପ ସରିଲା ପରେ ରଥ ଟାଣିବେ। ଦେଖନ୍ତୁ କେତେ କେତେ ଭକ୍ତମାନେ ସମସ୍ତେ ଆସୁଛନ୍ତି। କେମିତି ମହାପ୍ରଭୁଙ୍କର ଦର୍ଶନ ହେଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ ଦର୍ଶନ ହେଲା। ସବୁ ବହୁତ ଭଲ।
ଆପଣ କେମିତି ଦର୍ଶନ କଲେ? ମହାପ୍ରଭୁଙ୍କ କେମିତି ଦର୍ଶନ ହେଲା?
ନା, ଦର୍ଶନ ଠିକ।
ଆଉ ଭକ୍ତମାନେ ବି ସମସ୍ତେ ଅଛନ୍ତି। ମା, କେମିତି ଆପଣ ଦର୍ଶନ କଲେ?
ଆସୁଛୁ।
ଯେହେତୁ ଭିଡ଼ ପ୍ରବଳ ରହୁଛି, ଭକ୍ତମାନେ ବାହାରୁଛନ୍ତି, ଆମେ ନାକଚଣା ଦ୍ୱାର ପାଖରେ ରହିଛୁ ଏବଂ ଭକ୍ତମାନେ ସମସ୍ତେ ଭକ୍ତମାନେ ଆସୁଛନ୍ତି। ଏବଂ ଆଜି ସନ୍ଧ୍ୟା ଧୂପ ଯେତେବେଳେ ଡାକିଯିବ, ମାଙ୍କର ହେରା ପଞ୍ଚମୀ ନୀତି ଆରମ୍ଭ ହେବ ଏବଂ ତା ସହିତ ହେରା ପଞ୍ଚମୀ ନୀତି ସରିଲା ପରେ ମହାପ୍ରଭୁଙ୍କର ଆସନ୍ତାକାଲି ସକାଳ ଧୂପ ସରିଲା ପରେ ଯେତେବେଳେ ଆଜ୍ଞାମାଳ ପାଇ ଦକ୍ଷିଣୀ ମୋଡ଼ ଆରମ୍ଭ ହେବ।